ପିଲାମାନେ, ଆଗରୁ ଆମେ ପଢ଼ିଥିଲା ଗୁଣନୀୟକ ଓ ଗୁଣିତକ। ତ ଆଜି ଆମେ କ'ଣ କରିବା ନା ଗୁଣନୀୟକ ଓ ଗୁଣିତକର କିଛି ନମୁନା ପ୍ରଶ୍ନ ଉତ୍ତର ଦେଖିବା, ଯାହା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟ। ତ ଏଥିରୁ କିଛିଟା ପ୍ରଶ୍ନ ନବୋଦୟରେ ଆସିଥାଇପାରେ କିମ୍ବା ଆସି ନଥାଇପାରେ, ତ ସେମିତି କିଛି ନାହିଁ। କିନ୍ତୁ ଏହି ପ୍ରଶ୍ନମାନେ ନବୋଦୟରେ ଆସିବାର ବହୁତ ଚାନ୍ସ ଥାଏ, ସମ୍ଭାବନା ଥାଏ। ତ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିବା। ତ ପ୍ରଶ୍ନଟି ହେଉଛି, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାରେ ସେଗୁଡ଼ିକ ହେଲା 2, ତାପରେ 3, 5 ଆଉ 7। ତ ଏଇ କେତେଟା ମୌଳିକ ସଂଖ୍ୟା ହେଲା? 1, 2, 3, 4। ତ ଏକ ଅଙ୍କ ବିଶିଷ୍ଟ ଚାରୋଟି ମୌଳିକ ସଂଖ୍ୟା ଅଛି। ତ ଅପସନ୍ ହେବ IV, ଚାରୋଟି। ତ ଏହି ଅପସନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦ୍ୱିତୀୟ ପ୍ରଶ୍ନଟି ହେଲା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ତ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି କି କହିପାରିବ? ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ବୋଲି କ'ଣ କ'ଣ ହେବ? 11, 13, ତାପରେ 17, 19, ତାପରେ କ'ଣ ହେବ? 19 ପରେ 21 ହେବ କି ନା? ନାହିଁ, 23 ହେବ, ତାପରେ 29 ହେବ, ହେଲା, ତାପରେ 31 ହେବ, 33 ହେବନି, 34, 36 ନାହିଁ, 37 ହେବ, 38 ହେବନି, 39 ହେବନି, 41 ହେବ, 43 ହେବ, ତାପରେ 47 ହେବ। ତ କେମିତି କେତୋଟି ସଂଖ୍ୟା ହେଲା? 1, 2, 3, 4, 6, 7, 8, 9, 10, 11। ତ 11ଟି ଆମର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି। ମୌଳିକ ସଂଖ୍ୟା କ'ଣ ଆମେ ପଢ଼ିଥିଲା? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ତ ପିଲାମାନେ ବୁଝିଯାଇଥିବ। ତ ଆମେ ଦେଖିବା ତୃତୀୟ ପ୍ରଶ୍ନ। ତ ପିଲାମାନେ, ଆମର ତୃତୀୟ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, କ'ଣ ପ୍ରଶ୍ନ ଅଛି? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ବହୁତ ସହଜିଆ ପ୍ରଶ୍ନ। ତ ପ୍ରଶ୍ନଟି ହେଲା, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କ'ଣ କ'ଣ? 2, 3 ଯୋଗ 5 ଆଉ ଯୋଗ 7। ତ ଏ ଚାରିଟାକୁ ଯୋଗ କରିବ, 3 2 5, 5 5 10 ଆଉ 10 7 କେତେ? 17। ତ ଏହାର ଯୋଗଫଳ ଅଛି 17। ତ ଆମର ଆନ୍ସର୍ ଠିକ୍ ଅଛି, ଏଇ ଅପସନ୍ ହେଲା ଆମର ଠିକ୍ ଉତ୍ତର, 17। ତ ଚତୁର୍ଥ ପ୍ରଶ୍ନ ଦେଖିବା। 1ରୁ 50 ମଧ୍ୟରେ କ'ଣ ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଦ୍ୱିତୀୟ ପ୍ରଶ୍ନରେ ଦେଖିଥିଲା କେତେ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି। 1ରୁ 50 ଭିତରେ ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ। ତ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 4 ଆଉ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତେ ଥିଲା 1ରୁ 50 ମଧ୍ୟରେ? 11 ଥିଲା। ତ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 11 4 15। ତ ଆମର ଠିକ୍ ଉତ୍ତର ହେବ 15, ଅପସନ୍ ବି I, ଏହା ହେଉଛି ଠିକ୍ ଉତ୍ତର। ତ ଆମେ ଦେଖିବା ପଞ୍ଚମ ପ୍ରଶ୍ନ। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ମାତ୍ର ଯୌଗିକ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ତ ଏହାର ଉତ୍ତର ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯୌଗିକ ଥିବା ସଂଖ୍ୟା ମତଲବ ଏହାର ଅର୍ଥ ହେଉଛି ଦୁଇଟା ଯମଜ ମୌଳିକ ସଂଖ୍ୟା ଥାଏ, ତା ମଧ୍ୟରେ ଯେଉଁ ଯୌଗିକ ସଂଖ୍ୟା ଥିବ ସେମିତି କେତେ ଯୋଡ଼ା ଅଛି। ତ ଏହାର ଆନ୍ସର୍ ହେବ 6। ଏହା ହେଉଛି ଠିକ୍ ଉତ୍ତର ହେଲା। ତ ଆମେ ଦେଖିବା ଆମର 6 ପ୍ରଶ୍ନ, 6 ନମ୍ବର ପ୍ରଶ୍ନକୁ। ତ 1ରୁ ବଡ଼ ପ୍ରତ୍ୟେକ ସଂଖ୍ୟାର ଅତି କମ୍ରେ କେତୋଟି ଗୁଣନୀୟକ ଥାଏ? 1ରୁ କମ୍, 1ରୁ ଅଧିକ କେତୋଟି ଥିବ? ଦେଖ, ଯେମିତି 3ର ଦେଖିବା, 3ର କେତେ ଅଛି? 1 ଆଉ 3 ତାର ଗୁଣନୀୟକ। ତ 1ରୁ ବଡ଼ କେତୋଟି ଅଛି? ଦୁଇଟି ଅଛି ଅତି କମ୍ରେ। ତ ସମସ୍ତ ମୌଳିକ ସଂଖ୍ୟା ପାଖରେ ଦୁଇଟି, କେବଳ ଦୁଇଟି ଥାଏ, କେବଳ ଦୁଇଟି, ଯାହା ହେଉଛି 1ରୁ ଗୋଟିଏ ଅଧିକ। ତ 1 ଆଉ 1 ମିଶିଲେ ଦୁଇଟି, ତ ଏମାନଙ୍କର ସଂଖ୍ୟା ହେବ 2 ହେଲା। 2 ହେଉଛି ଠିକ୍ ଉତ୍ତର। ତ କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା? କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା ହେବେ? ଗୋଟିଏ କ୍ରମରେ ଥିବ ମୌଳିକ ସଂଖ୍ୟା 2 3 ଗୋଟିଏ କ୍ରମରେ ଅଛନ୍ତି, 2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା ହେଲା। ତ ସେପରି ଆମେ ଦେଖିବା ଅଷ୍ଟମ ପ୍ରଶ୍ନ। ନିମ୍ନରୁ ମଧ୍ୟର 13ର ଯମଜ ମୌଳିକ ସଂଖ୍ୟା କିଏ? ଯମଜ ମୌଳିକ ସଂଖ୍ୟା ପଢ଼ିଛ? ଯମଜ ମୌଳିକ ସଂଖ୍ୟା ହେଉଛି ଦେଖ, 11, 13 ଆଉ ପ୍ରଶ୍ନ ଅଛି 17। ତ 13ର ଏଇଟା ଦେଖ, ଦୁଇଟା ମୌଳିକ ସଂଖ୍ୟା ଲାଗି ଲାଗିଥିବ ଆଉ ଭିତରେ ଗୋଟେ ଯୌଗିକ ସଂଖ୍ୟା ଥିବ, 12 ଅଛି। ହେଲା, ଏହା ଏଇ ଦୁଇ ସଂଖ୍ୟା କୁହାଯିବ 11 ଆଉ 13କୁ ଯମଜ ମୌଳିକ ସଂଖ୍ୟା। ହେଲା, ତ 13ର ଯମଜ ମୌଳିକ ଯୋଡ଼ି କ'ଣ ହେବ? 11 ହେବ। ହେଲା, ଅପସନ୍ ଏଇଟା ରାଇଟ୍, ଠିକ୍ ଅଛି। ତ ଆମ ନବମ ପ୍ରଶ୍ନ ଯାହାକି ଅଛି, ଏକ କି ପ୍ରକାର ସଂଖ୍ୟା? ଏକ କି ପ୍ରକାର ସଂଖ୍ୟା ପିଲାମାନେ? ମୁଁ କହିଥିଲି ଆଗରୁ, ଏକ ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। 12ର କେତୋଟି ଗୁଣନୀୟକ ଅଛି? 12ର ଲେଖିବା ଗୁଣନୀୟକ, ଯେପରି 12ର 1, 12 1 12, 2 16 12, ତାପରେ 3 ଯାଉ 12। ହେଲା, ତ ଏହାର କେତେଟା ଗୁଣନୀୟକ ଅଛି? 6ଟି। 1, 2, 3, 4, 5, 6। ତ 6ଟି ଗୁଣନୀୟକ ଅଛି। ତ ଅପସନ୍ ବି ଠିକ୍। ତ ଆମେ ପଢ଼ିବା, ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବର୍ତ୍ତମାନ କହିଥିଲି ଯମଜ ମୌଳିକ ସଂଖ୍ୟା ବିଷୟରେ। ଯମଜ ମୌଳିକ ଗୋଟେ ହେଲା 13 ଆଉ ଗୋଟେ ହେଲା 12। ପାର୍ଥକ୍ୟ ବୋଲେ ବିଯୋଗ କରିବା, କେତେ ହେବ? 13ଠୁ 11 ଗଲେ 2। ତ ଏହାର ଉତ୍ତର ହେବ 2। ଦେଖୁଁ ଅଛି କି? ଅଛି 2। ତ 47 କି ପ୍ରକାର ସଂଖ୍ୟା? 47 କି ପ୍ରକାର ସଂଖ୍ୟା? 47ର ତାର ଗୁଣନୀୟକ ଲେଖିବା କ'ଣ ଅଛି? କେବଳ 1 ଆଉ ଯେ 47 ଅଛି। ହେଲା, ତ ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ କ'ଣ କୁହାଥାଏ? ମୌଳିକ ସଂଖ୍ୟା କୁହାଯାଏ। ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ 47 ଗୋଟିଏ ମୌଳିକ ସଂଖ୍ୟା ହେବ। ହେଲା, ଏ ମୌଳିକ ତ କେଉଁ ଉତ୍ତରଟି 18 ଯୌଗିକ ଗୁଣନୀୟକ ଅଟେ? 18 ଯୌଗିକ ଗୁଣନୀୟକ ଅଟେ। ଯୌଗିକ ଗୁଣନୀୟକ କେଉଁ କେଉଁଠି ହେବ? 18 ଗୁଣନୀୟକ ଦେଖିବା। 18ର ଆମେ ଗୁଣନୀୟକ ଦେଖିବା। 18ର 1 18, 2 9 18, 3 16 18। ତ ଯୌଗିକ ଗୁଣନୀୟକ ଏଇଟା ତ ଯେଉଁ ମୌଳିକ କାଟିଦେବା, ତାପରେ ଏଇ ଦୁଇଟା ରହିଲା। ତ 6 9 ଅଛି, 6 9 18, ଆଉ ଯେନ୍ଥିରେ ଅପସନ୍ରେ ଥିବ ସେଟା ଆମ ଠିକ୍ ଉତ୍ତର। ଦେଖିବା କେମିତି ଅଛି। 6 ଆଉ 18 ନିଜେ ବି ଗୋଟେ ନା, ତ 6 ଆଉ ଯେ 18, ଏହା ହେବ ଠିକ୍ ଉତ୍ତର। କେଉଁଠି ହେବ? I ହେଲା। ତ ଆମେ ଦେଖିବା ଆମର 14 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ? I ଏଟା ମୁଁ କହୁଥିଲି 5 ନମ୍ବର। ଦେଖ, 5ର 1 5, 3ର ବି 1 ହେଉଛି 3। ତ 1 ହେଉଛି ଏହା ସମସ୍ତ ଗଣନ ସଂଖ୍ୟାର ଗୁଣନୀୟକ। ତ ଏହାର ଉତ୍ତର ହେବ 1। ହେଲା, 55 ଗୁଣନୀୟକମାନଙ୍କ ମଧ୍ୟରେ କେତୋଟି ମୌଳିକ ଗୁଣନୀୟକ ଅଛି? ତ ଏ 55 ଗୁଣନୀୟକ ଲେଖିବା। 55 ଗୁଣନୀୟକ କ'ଣ କ'ଣ ହେବ ପିଲାମାନେ କହିପାରିବ? 55 ଦେଖ ଗୁଣନୀୟକ 1 55, ତାପରେ ଆଉ କ'ଣ ଆସିବ? 11 ପଞ୍ଚା। ତ କେତୋଟି ମୌଳିକ ଗୁଣନୀୟକ ଅଛି ନା? ପ୍ରଶ୍ନଟି କ'ଣ ଥିଲା? 55 ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ଗୁଣନୀୟକ ଅଛି? କେତୋଟି ମୌଳିକ ଗୁଣ ଅଛି? 11 ଗୋଟିଏ ଆଉ 5 ଗୋଟିଏ, ତ ତାର ଦୁଇଟି ମୌଳିକ ଅଛି। ହେଲା, ଅପସନ୍ କେଉଁ ଅପସନ୍ଟି ଠିକ୍ ହେବ? ଏଇଟା ଠିକ୍ ହେବ। ହେଲା, ତ 24ର କେତୋଟି ଯୌଗିକ ଗୁଣନୀୟକ ଅଛି? 24ର କେତୋଟି ଯୌଗିକ ଗୁଣନୀୟକ ଅଛି? ତ ଆମେ ବାହାର କରିବା 24। ତ ଗୁଣନୀୟକ କ'ଣ ହେବ? 1 24, ତାପରେ 12 ଦୁଣେ 24, ତାପରେ 3 ଅଷ୍ଟା 24, ତାପରେ 424। ହେଲା, ତ ଏହାର ଯେଉଁ ଗୁଣକ ଅଛି ଯୌଗିକ ଗୁଣନୀୟକ କେତୋଟି ଯୌଗିକ? 1 ଗୋଟେ ଯୌଗିକ, 2ଟା, 3ଟେ, 4ଟି, 5ଟି। ତ 5ଟି ତାର ଯୌଗିକ ଗୁଣନୀୟକ ଅଛି। ତ ଅପସନ୍ I V ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ 8ର ଗୁଣିତକ ଅଛି? କେଉଁଥିରେ 8ର ଗୁଣିତକ ଅଛି? ଦେଖ, 8 ଦୁଣେ 16, 8 ତିରି 24, 8 7 56। ତ ଏହା ହେବ ଠିକ୍ ଆନ୍ସର୍। ହେଲା, ଡବଲ୍ I. ତ 0 କେଉଁ ସଂଖ୍ୟାର ଗୋଟିଏ ଗୁଣିତକ? 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ହେଲା, ମୁଁ ଏହା କହିଥିଲି ଯେ ଭିଡ଼ିଓ ଦେଖିଥିବ, ପଢ଼ିଥିବ, ଜାଣିଥିବ। ହେଲା, ତ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। ଯେକୌଣସି ସଂଖ୍ୟାର ସମସ୍ତ ଗୁଣନୀୟକ ମଧ୍ୟରେ ସଂଖ୍ୟାଟି ସବୁଠାରୁ ବଡ଼ ଗୁଣନୀୟକ କେଉଁ ସଂଖ୍ୟା? ତ ଦେଖ, ଗୁଣନୀୟକ ଆମେ କାଢ଼ିବା 5, ମନେକର ଆମେ କାଢ଼ିବା ଗୁଣନୀୟକ 8ର। ତ କ'ଣ ହେବ? 1, 2, 4 ଆଉ 8। ତାର ସବୁଠାରୁ ବଡ଼ ଗୁଣନୀୟକ କେନ୍ଟା ହେବ? ନିଜେ ଏକା ହେବ। ତ ସଂଖ୍ୟାଟି ନିଜେ, ଏହା ହେଉଛି ଠିକ୍ ଉତ୍ତର। ହେଲା, ନିମ୍ନଲିଖିତ ଉକ୍ତ ସଂଖ୍ୟାରେ ବାସ୍ତବର ମୌଳିକ ଉତ୍ପାଦକ ଅଛି। କେଉଁଥିରେ ବାସ୍ତବର ମୌଳିକ ଉତ୍ପାଦକ ଅଛି ଦେଖିବା। ତମେ ଦେଖିବ ବାସ୍ତବକୁ ଆମେ କିପରି ଲେଖିବା? ବାସ୍ତବକୁ ଆମେ ଲେଖିବା 2 ଦୁଣେ 4 ଦୁଣେ 8 ଦୁଣେ 8 ତିରି 24, 24 ତିରି 72, 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ତିରି 72 ହେଲା। ତ 72କୁ ଆମେ ଏମିତି ଲେଖିବା, ଅପସନ୍ ଟି ଏଇଟା ଠିକ୍ ଅଛି। ହେଲା, ତ ଏହା ଥିଲା ଏହାର ଉତ୍ତର ଅଛି। ତ ଯାହା ଦେଖିଦେବ, ଯେଉଁମାନେ ନେଇ କରିପାରିବ। ତ ଆମେ ପଢ଼ିବା ଗସାଗୁ ଲସାଗୁ, ତାପରେ ଆମେ ପଢ଼ିବା ଗସାଗୁ ଲସାଗୁର ତା ଅଭ୍ୟାସ କରିବା, ତାପରେ ଆମେ ପଢ଼ିବା ଭଗ୍ନାଂଶ। ହେଲା, ତ ଠିକ୍ ଅଛି, ଆଜି ଏ ଭିଡ଼ିଓ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।